ସାରା ବିଶ୍ୱରେ କରୋନାର ଭୟାବହତା। ଏପରିକି ସାରା ବିଶ୍ୱରେ 42 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 2,87,000 ଲୋକରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରିଥିବାର ଖବର ମିଳିଛି। ଏମିତିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଡାଇରେକ୍ଟର ଜେନେରାଲ ଟେଡ୍ରସ୍ ଆଡନମ୍ ସଂଯୁକ୍ତ ରାଷ୍ଟ୍ରର ଇକୋନୋମିକ୍ ଓ ସୋସିଆଲ କାଉନସିଲକୁ ଏକ ବାର୍ତ୍ତା ଦେଇ କହିଛନ୍ତି ଯେ କରୋନା ଭାଇରସର ଭ୍ୟାକସିନ୍ ବନାଇବାର କାମ ଅତି ତୀବ୍ର ଗତିରେ ଚାଲିଛି ଏବଂ ଏହା ଆନୁମାନିକ ସମୟ ପୂର୍ବରୁ ଉପଲବ୍ଧ ହୋଇପାରିବ। ତେବେ ଏଭଳି ଏକ ସୂଚନା ସାରା ବିଶ୍ୱରେ ଚର୍ଚ୍ଚାର ଖୋରାକ ଧରେଇଛି। ଟେଡ୍ରସଙ୍କ ମତରେ ସର୍ବମୋଟ 7ରୁ 8ଟି ଏମିତି ଦଳ, ଯେଉଁମାନେ ଏହି ଭ୍ୟାକସିନ୍ ତିଆରି କରିବା ପାଇଁ ଅତି ପାଖରେ ପହଞ୍ଚି ଯାଇଛନ୍ତି ଏବଂ ଏହି ପ୍ରକ୍ରିୟା ଖୁବ୍ ଶୀଘ୍ର ଦୁନିଆକୁ ଏକ ବଡ଼ ଖୁସି ଖବର ଦେଇପାରେ। ଟେଡ୍ରସଙ୍କ ମତରେ ଅନେକ ଦେଶ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି ଏବଂ ପାଖାପାଖି 100ଟି ଦଳ ଏହି ଭ୍ୟାକସିନ୍ ତିଆରି ବା ପରୀକ୍ଷଣ କାମରେ ଲାଗିପଡ଼ିଛନ୍ତି। ଆଉ ଏମାନଙ୍କ ମଧ୍ୟରୁ ଆଠଟି ଦଳ, ଯେଉଁମାନେ ଏହି ପରୀକ୍ଷଣର ସଫଳତାର ଏକଦମ ପାଖରେ ପହଞ୍ଚି ଯାଇଛନ୍ତି। ଜାନୁଆରୀ ମାସରୁ ଆମକୁ ଲାଗୁଥିଲା ଏହି ଭ୍ୟାକସିନ୍ ତିଆରି କରିବା ପାଇଁ 12ରୁ 18 ମାସ ଲାଗିଯିବ, କିନ୍ତୁ କାମର ତୀବ୍ରତା ଆସିଛି ଏବଂ ଏହା ସମୟ ପୂର୍ବରୁ ତିଆରି ହୋଇଯିବ ବୋଲି ଆଶା ଲାଗୁଛି। ସମ୍ପ୍ରତି ବିଭିନ୍ନ ଦେଶମାନଙ୍କୁ ଅନୁରୋଧ କରିଛନ୍ତି ଟେଡ୍ରସ୍ ଏବଂ କହିଛନ୍ତି କି ଭ୍ୟାକ୍ସିନର ଅନୁସନ୍ଧାନ ଓ ପରୀକ୍ଷା ପାଇଁ 8 ମିଲିୟନ ଡଲାର ମିଳିଛି। ତେବେ ଭ୍ୟାକ୍ସିନର ତିଆରି ପରେ ପରେ ଏହାର ଉତ୍ପାଦନ ପାଇଁ ମଧ୍ୟ ଏକ ବଡ଼ ଆର୍ଥିକ ଆବଶ୍ୟକତା ରହିଛି ଏବଂ 8 ମିଲିୟନ କମ୍ ପଡ଼ିବାକୁ ଯାଉଛି। ଏଥିସହ ଟେଡ୍ରସ୍ 40ଟି ଦେଶକୁ ଅନୁରୋଧ କରି କହିଛନ୍ତି କି 8 ମିଲିୟନ ଯଦିଓ କମ୍ ଟଙ୍କା ନୁହଁ, କିନ୍ତୁ ଆଗକୁ ଆହୁରି ଅଧିକ ଆବଶ୍ୟକତା ରହିଛି ଏବଂ ଯଦି ଏହା ନ ମିଳେ, ତାହେଲେ ସମୟ ପୂର୍ବରୁ ଏହି ଭ୍ୟାକସିନ୍ ବିକଶିତ ହେବା କଷ୍ଟକର ହେବ। WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହା ଚାହୁଁଛି କି ଭ୍ୟାକସିନ୍ କିଛି କମ୍ ଲୋକଙ୍କ ହାତରେ ନ ପଡ଼ୁ, ବରଂ ବିଶ୍ୱର ପ୍ରତ୍ୟେକ ଦେଶ ଏହା ଉପରେ ନିୟନ୍ତ୍ରଣ ଆଣୁ। ଟେଡ୍ରସଙ୍କ କହିବା ଅନୁଯାୟୀ ସେ ଏବେ ଏହି ଭ୍ୟାକସିନ୍ ପରୀକ୍ଷଣରେ ସଫଳତା ଶୀଘ୍ର ପାଇବାକୁ ଯାଉଥିବା ଲୋକଙ୍କ ଉପରେ ନଜର ରଖିଛନ୍ତି। ଯଦିଓ ଟେଡ୍ରସ୍ ଏହି ଆଠଟି ଦଳର ନାଁ କହିବାକୁ ମନା କରିଦେଇଛନ୍ତି। ଏବେ ତ କିଛି ଦଳ ପଶୁଙ୍କ ଦେହରେ ଭ୍ୟାକସିନ୍ ପରୀକ୍ଷଣ କରିବା ଆରମ୍ଭ କରିଥିବା ବେଳେ ଆଉ କିଛି ଦଳ ମନୁଷ୍ୟଙ୍କ ଉପରେ ମଧ୍ୟ ପରୀକ୍ଷଣ କରିବା ଆରମ୍ଭ କରିଦେଇଛନ୍ତି। ଆହୁରି ମଧ୍ୟ 400 ବୈଜ୍ଞାନିକ ଦଳଙ୍କର ଏକ ଟିମ୍ ଏମାନଙ୍କ କାର୍ଯ୍ୟକଳାପ ପ୍ରତି ନଜର ରଖିଛନ୍ତି। ଏହା ସହ ଡବ୍ଲ୍ୟୁଏଚ୍ଓର ଡାଇରେକ୍ଟର ଜେନେରାଲ ଟେଡ୍ରସ୍ ସମସ୍ତଙ୍କୁ ସତର୍କ କରି କହିଛନ୍ତି ଯେ କରୋନା ଭାଇରସରୁ ବର୍ତ୍ତିବାକୁ ହେଲେ ଭ୍ୟାକ୍ସିନର ଆବଶ୍ୟକତା ଅଛି। ବିନା ଭ୍ୟାକ୍ସିନରେ କରୋନା ଲଢ଼େଇରେ ଆମେ ବେଶ କମଜୋର ସ୍ଥିତିରେ ରହିଛୁ। ତେବେ ଟେଡ୍ରସଙ୍କର ମୋଟାମୋଟି କଥା ଶୁଣିଲା ପରେ ଆଶା ଲାଗୁଛି କି ବହୁତ ଶୀଘ୍ର କରୋନା ଭ୍ୟାକସିନ୍ ଦୁନିଆର ହାତ ମୁଠାକୁ ଆସିଯିବ।